ରାଜନାଥଙ୍କ ବୈଠକ ପରେ ବର୍ଡରରେ ହେବ ବଡ଼ ଆକ୍ସନ। ସୀମାରେ ରଣହୁଙ୍କାର ଦେଲା ରାଫେଲ ଓ ଅର୍ଜୁନ। ପାକିସ୍ତାନରେ ଧ୍ୱଂସର ପାଉଁଶ ବିଛେଇବ ଭାରତ। ଗର୍ଜନ କଲାଣି ରାଫେଲ ଓ ଅର୍ଜୁନ, ଥରିଲାଣି ପୁରା ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏବେ ଚାରିଆଡୁ ଆତଙ୍କୀ ବର୍ବାଦୀର ନାରା ଶୁଭୁଛି। ଏମିତିକି ଆତଙ୍କୀକୁ ପାଳୁଥିବା ଦେଶ ପାକିସ୍ତାନ ଉପରେ ଆକ୍ରମଣର ସ୍ୱର ତେଜିବାରେ ଲାଗିଛି। ଆଉ ପାକିସ୍ତାନ ଉପରେ ଭାରତ ଗୋଟିଏ ପରେ ଗୋଟିଏ ଆକ୍ସନ ନେବା ମଧ୍ୟ ଆରମ୍ଭ କରିଦେଇଛି। ତେବେ ଇତିମଧ୍ୟରେ ବାରମ୍ବାର ସୀମାରେ ପାକିସ୍ତାନ ପଟୁ ଗୁଳି ଚାଳନା କରାଯାଉଥିବା ବେଳେ ଭାରତ ପଟୁ ମଧ୍ୟ ପ୍ରତି ଆକ୍ରମଣ କରାଯାଉଛି। ଆଉ ଭାରତ ପାକ ମଧ୍ୟରେ ଯୁଦ୍ଧର ସ୍ଥିତି ଆରମ୍ଭ ପରି ମନେ ହେଉଛି। ଆଉ ପାକିସ୍ତାନକୁ ପ୍ରତିହତ କରିବା ପାଇଁ ବାରମ୍ବାର ବୈଠକ କରୁଛନ୍ତି ସରକାର। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନରେନ୍ଦ୍ର ମୋଦି ଏବଂ ଶାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ ବୈଠକରେ କିଛି ଗୋଟେ ବଡ଼ ଧରଣର ନିଷ୍ପତ୍ତି ନିଆଯାଇଥିବା ଚର୍ଚ୍ଚା ହେଉଛି। କାହିଁକି ନା ଏବେ ବର୍ଡରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ସେନା, ତା ସାଙ୍ଗକୁ ଗର୍ଜନ କରୁଛି ରାଫେଲ ଓ ଅର୍ଜୁନ। ଆଉ ଭାରତର ଅସ୍ତ୍ରଶସ୍ତ୍ର ଯଦି ପାକ ବିରୋଧରେ ବାହାରିବ, ତାହେଲେ ପାକିସ୍ତାନ ଏକାଥରକେ ଲୀନ ହେବାଟା ଥୟ। କାହିଁକି ନା ପାକିସ୍ତାନ ପଟୁ ଏ ଆକ୍ରମଣ ହେଉଥିବା ଜାଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କୀକୁ ପାତାଳରୁ ଖୋଜି ବାହାର କରି ନିହତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆତଙ୍କୀକୁ ମାଟିରେ ମିଶାଇବା କଥା କହିଛନ୍ତି। ଏପରିକି ଯୁଦ୍ଧ ପାଇଁ ଭାରତୀୟ ନୌସେନା, ବାୟୁସେନା ଓ ଭାରତୀୟ ସେନା ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ରଖିଛନ୍ତି। ଆଉ ଭାରତର ପ୍ରସ୍ତୁତି ଦେଖି ଏବେ ପାକିସ୍ତାନୀ ଆତଙ୍କୀ ପେଣ୍ଠସ୍ଥଳୀ ସମ୍ପୂର୍ଣ୍ଣ ଭୟରେ ରହିଛି। ଗୋଟିଏ ପଟେ ଭାରତ ଅସାମରିକ ଭାବେ ସିନ୍ଧୁ ନଦୀ ଜଳ ଚୁକ୍ତି ବନ୍ଦ ଘୋଷଣା କରିଥିବା ବେଳେ ଅନ୍ୟପଟେ ବର୍ଡରରେ ଏବେ ଭାରତୀୟ ସେନାଙ୍କ ବଡ ମୁଭମେଣ୍ଟ ଦେଖିବାକୁ ମିଳୁଛି ଏବଂ ସେନା ଘାତକ ଅର୍ଜୁନ ଟ୍ୟାଙ୍କ ସହ ରାଫେଲ ଫାଇଟର ଜେଟ୍ର ଅଭ୍ୟାସ ପାକ ସୀମା ନିକଟରେ ଜାରି ରହିଛି। ଆଉ ଅନ୍ୟପଟେ ଏସବୁ ଦେଖି ପାକିସ୍ତାନ ସେନାର ହୋସ ଉଡ଼ିଯାଇଛି ଏବଂ ପିଓକେରେ ମଧ୍ୟ ପାକିସ୍ତାନ ସେନାଙ୍କ ମୁଭମେଣ୍ଟ ନଜର ଆସିଛି। ଏମିତିକି ଭାରତୀୟ ସେନାକୁ ସାମ୍ନା କରିବାକୁ କୁଆଡେ ପାକିସ୍ତାନ ତାର ସେନାକୁ ଏକାଠି କରୁଥିବା କୁହାଯାଉଛି। ତେବେ ଦେଖାଯାଉ ଆଗକୁ ଏସବୁ ସ୍ଥିତିର ରୂପରେଖ କଣ ରହୁଛି। Bureau report, News 95 Odia.